ହଁ, ବାସ୍।
ଯାଉ।
ହଁ, ସେପଟେ
ଆଉ ଅଲଗା ବାଡ଼ାବାଡ଼ି ମରାମରି ହବନି। ଝରଣା କାଇଁ, ନିବେଦିତା କାଇଁ?
ପ୍ରେମୀ ଯୁଗଳଙ୍କୁ ଧରି ବିବାହ ବନ୍ଧନରେ ବାନ୍ଧିଲେ ଥାନା ଅଧିକାରିଣୀ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ଦୁଇ ଜଣ ପ୍ରେମୀ ଯୁଗଳ ରିତୁ ସାମଲ ଓ ରିନୁ ମଲ୍ଲିକ ଘର ଛାଡ଼ି କେଉଁଆଡ଼େ ଚାଲିଯିବା ପାଇଁ ବସିଥିବା ବେଳେ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନଙ୍କୁ ଅଧିକାରିଣୀ ପଚରାଉଚରା କରିବା ପରେ ଜାଣିବାକୁ ପାଇଲେ ସେ ଦୁହେଁ ସ୍ଥାନୀୟ ବଡ଼ଚଣା ନିକଟସ୍ଥ ଚଣ୍ଡିତଳ ଗ୍ରାମର। ସଙ୍ଗେ ସଙ୍ଗେ ଅଧିକାରିଣୀ ଉଭୟଙ୍କ ବାପା ମାଙ୍କୁ ଥାନାକୁ ଡକାଇଥିଲେ। ଉଭୟଙ୍କ ବାପା ମାଙ୍କ ସମ୍ମତିକ୍ରମେ ଅଧିକାରିଣୀ ମଧୁସ୍ମିତା ବେହେରା ଥାନା ପରିସରରେ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥା କରି ବିବାହ କାର୍ଯ୍ୟ ସମାପନ କରିଥିଲେ। ଏପରି କାର୍ଯ୍ୟକୁ ଉଭୟଙ୍କ ବାପା ମା ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ରିତୁ ସାମଲ।
ଘର କୋଉଠି?
ଚଣ୍ଡିତଳ।
ଚଣ୍ଡିତଳ। କେମିତି କ'ଣ ଆସିଲ ଥାନାକୁ? କେମିତି ଆସିଲ ଥାନାକୁ?
ଆମେ ପଳେଇ ଯାଇଥିଲୁ, ମ୍ୟାଡ଼ାମ୍ ଧରିକି ଆଣିକି ପଚରା ଉଚରା କରିକି ଘର ଲୋକକୁ ପଚାରିକି ତ ବାହାଘର କରିଥିଲେ ଆଉ।
ଘର ଉଭୟ ପକ୍ଷ ଘର ଲୋକଙ୍କର ମତ ନେଇ ବିବାହର ସମ୍ମତି ନେଇକି ବିବାହ କରୁଛନ୍ତି ନା ନାଇଁ?
ହଁ, ମତ ନେଇକି ବାହାଘର କରୁଛୁ।
ବାହାଘର କରୁଛନ୍ତି?
ହଁ।
ମ୍ୟାଡ଼ାମକୁ କ'ଣ କହିବେ? ଏତେ ବାହାଘର କଲେ, ମ୍ୟାଡ଼ାମକୁ କ'ଣ କହିବେ କହ?
ଧନ୍ୟବାଦ ଦେବି ଆଉ।
ଧନ୍ୟବାଦ ଦେବେ? ଖାଲି ଧନ୍ୟବାଦ ଦେବେ ନା ଆଉ କ'ଣ କହିବେ?
ନାଇଁ, ଧନ୍ୟବାଦ ଦେବି।
ସାରା ଜୀବନ ଖୁସିରେ ରହିବେ ନା ନାଇଁ?
ହଁ, ସାରା ଜୀବନ ଖୁସି ରହିବି।
ଖୁସିରେ ରହିବେ, କେବେ ହଇରାଣ କରିବେନି ତ?
ନା।
ମୋ ନାଁ ରିନୁ ମଲ୍ଲିକ। ଆମ ଘର ହେଲା ଯେଉଁ ଚଣ୍ଡିତଳ। ଆଉ କ'ଣ?
କ'ଣ କେମିତି ଥାନାକୁ ଆସିଥିଲ? ଥାନାରେ ତମର ବିବାହ ହେଇଛି, ସେ ବିଷୟରେ କ'ଣ କହିବେ? କେମିତି ଆସିଲ ଥାନାକୁ?
ଆମେ ଦୁଇ ଜଣ ପଳେଇ ଯାଉଥିଲୁ ତ ବଡ଼ଚଣା ଥାନା ଆମକୁ ଧରିକି ଆଣିକି ବିବାହ କଲେ।
ବଡ଼ଚଣା ଥାନା ମ୍ୟାଡ଼ାମ ଆପଣଙ୍କୁ ଧରିକି ଆଣିଥିଲେ?
ଆଜ୍ଞା।
ଧରିକି ଆଣି କ'ଣ କହିଲେ?
କିଛି ନାହିଁ, ବିବାହ କଲେ।
ହଁ, ମ୍ୟାଡ଼ାମ ଧରିକି ଆଣିକିରି କ'ଣ କହିଲେ?
କିଛି କଲେ, ଆମ ବାପା ମାଆଙ୍କୁ ଡାକିକି ଦୁଇ ପଟରୁ ଉପସ୍ଥାପନ କରି ଦୁଇ ଜଣଙ୍କୁ ବିବାହ କଲେ।
ଦୁଇ ଜଣଙ୍କୁ ବିବାହ କଲେ?
ଆଜ୍ଞା।
ବିବାହ ପରେ ଦୁଇ ଜଣଙ୍କ ଖୁସିରେ ରହିବ ନା ନାଇଁ?
ହଁ ଆଜ୍ଞା।
ମୋ ନାଁ କେଶବ ସାମଲ, ଘର ଚଣ୍ଡିତଳ। ଆଉ
କ'ଣ କହିବେ? ପୁଅ ଝିଅ କୁଆଡ଼େ ପଳେଇ ଯାଉଥିଲେ, ମ୍ୟାଡ଼ାମ ଧରିକି ଆଣିକିରି ତାଙ୍କ ବିବାହଘର କଲେ ଥାନାରେ।
ବଡ଼ଚଣା ବଡ଼ଚଣାର ମ୍ୟାଡ଼ାମ ପିଲା ପଳେଇ ଯାଉଥିଲେ, ଉଭୟ ପକ୍ଷ ପଳେଇ ଯାଉଥିଲେ, ସିଏ ତାଙ୍କୁ ଧରିକି ଆଣିକି ବିବାହ କଲେ ବଡ଼ଚଣା ଥାନାରେ। ବିବାହ କରିକିରି ଆମକୁ ଉଭୟ ଡକେଇକିରି ପିତାମାତାଙ୍କୁ ଉଭୟ ବାହାଘର କଲେ ପିଲାଙ୍କୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ମ୍ୟାଡ଼ାମକୁ କ'ଣ କହିବେ?
ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ସିଏ ଆମ ପିଲାଙ୍କର ହେଉଛି ମାତା ପିତା।
ମାତା ପିତା।
ବଡ଼ଚଣା ଏଇ ଯେଉଁ ଥାନା ମ୍ୟାଡ଼ାମକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ ଯେଉଁ କାମ ସବୁ କରୁଛନ୍ତି ବଡ଼ଚଣା ଅଞ୍ଚଳ?
ବଡ଼ଚଣା ଅଞ୍ଚଳରେ ମାନେ ଉନ୍ନତ ଧରଣର କାମ କରୁଛନ୍ତି, ବହୁତ ଉନ୍ନତ ଧରଣର କାମ କରୁଛନ୍ତି। ଏଇଭଳିଆ ମ୍ୟାଡ଼ାମ ଯଦି ଆମ ବଡ଼ଚଣା ଥାନାରେ ରୁହନ୍ତି, ଆମ ପାଇଁ ବହୁତ ଉପକୃତ।
ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, SNI TV.